ଗୁରୁ କରୁଥିଲେ ଗଞ୍ଜେଇ ବେପାର। ଭଲ କରି ଦେଖନ୍ତୁ ସ୍କୁଲ ୟୁନିଫର୍ମ ପିନ୍ଧା ଏହି ସରକାରୀ ଶିକ୍ଷକ ଜଣଙ୍କୁ, ଯିଏକି ଏବେ ଟିଟିଲାଗଡ଼ ପୋଲିସ କଷ୍ଟଡିରେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା କାର୍ନିବେଡ଼ା ୟୁପି ସ୍କୁଲର ଶିକ୍ଷକ ପ୍ରଶାନ୍ତ ନାୟକ ଆଉ ଶିକ୍ଷକଙ୍କ ସହିତ ଛିଡ଼ା ହୋଇଥିବା ଅନ୍ୟମାନେ ବି ଅପରାଧୀ। ଏହି 6 ଜଣ ଯାକ ମିଶି କନ୍ଧମାଳରୁ ଟିଟିଲାଗଡ଼ ଦେଇ ରାୟପୁରକୁ ଗଞ୍ଜେଇ ଚାଲାଣ କରୁଥିଲେ। ଆଉ ପୁରା ଘଟଣାର ମୂଳ ଥିଲେ ସରକାରୀ ଶିକ୍ଷକ ପ୍ରଶାନ୍ତ ନାୟକ। କାହିଁ କେତେ ଦିନରୁ ଗଞ୍ଜେଇ ବେପାର କରିଆସୁଥିଲେ ଗୁରୁ ପ୍ରଶାନ୍ତ। ବଲାଙ୍ଗୀର ଏସ୍ପିଙ୍କ ସୂଚନା ଅନୁଯାୟୀ, ସରକାରୀ ଶିକ୍ଷକ ପ୍ରଶାନ୍ତ ନାୟକ ବେପାରୀ ଠିକ୍ କରି ଗାଡ଼ିରେ ଗଞ୍ଜେଇ ଲୋଡ୍ କରିବା ଏବଂ ତାଙ୍କୁ ନିରାପଦରେ ପାର କରିବାର ଦାୟିତ୍ୱ ନେଉଥିଲେ। କିନ୍ତୁ ଏଥର ବଲାଙ୍ଗୀର ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା ଧରାପଡ଼ିଗଲେ ଗୁରୁ। ଆଉ ଏବେ କ୍ଲାସରୁମ୍ରୁ ଜେଲ୍ ଗଲେ ସରକାରୀ ଶିକ୍ଷକ ପ୍ରଶାନ୍ତ। ସେପଟେ ଗୁରୁଙ୍କର ଗଞ୍ଜେଇ ବେପାରରେ ସମ୍ପୃକ୍ତି ନେଇ ତାଙ୍କୁ ବହିଷ୍କାର ଦାବି କରିଛି ଶିକ୍ଷକ ସମାଜ। ଗଞ୍ଜେଇ ଚାଲାଣ ପାଇଁ ସ୍ୱତନ୍ତ୍ର ଭାବରେ ତିଆରି ହୋଇଥିଲା ପିକଅପ୍ ଭ୍ୟାନ୍। ଡାଲା ଭିତରେ ସିକ୍ରେଟ୍ ଚେମ୍ବର। ଗଞ୍ଜେଇ ଲୋଡ୍ ହେଲା ପରେ ଉପରେ ନୂଆ କପଡ଼ା। ଯେ କେହି ଦେଖିଲେ କପଡ଼ା ପରିବହନ କରାଯାଉଛି। ଆଉ ଗାଡ଼ି ବି କପଡ଼ା ନେଇ ଯାଉଥିଲା ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା ଗାଁର କପଡ଼ା ବ୍ୟବସାୟୀ ବୁଦ୍ଧିସାଗର ମେହେରଙ୍କ ପାଖକୁ। କାହିଁ କେତେ ବର୍ଷ ହେଲାଣି ଗୁରୁଙ୍କ ସହିତ ମିଶି କପଡ଼ା ବ୍ୟବସାୟୀ କରୁଥିଲେ ବ୍ଲାକ୍ ଡିଲ୍। ଏଥର ଏକାଥରକେ ବଲାଙ୍ଗୀର ପୋଲିସ ଦ୍ୱାରା ଧରାପଡ଼ିଗଲେ ଉଭୟ ଗୁରୁ ଓ ବ୍ୟବସାୟୀ। ଗତ 25 ତାରିଖ ଏକା ସାଙ୍ଗରେ ଟିଟିଲାଗଡ଼ ପୋଲିସ 243 କେଜି ଓ କଣ୍ଟାବାଞ୍ଜି ପୋଲିସ 94 କେଜି ଗଞ୍ଜେଇ ଚାଲାଣ ବେଳେ ଜବତ କରି 6 ଜଣଙ୍କୁ ଗିରଫ କରିଛି। କପଡ଼ା ବ୍ୟବସାୟ କରୁଥିବାର ବାହାନା କରି ଗଞ୍ଜେଇ ଚାଲାଣ କରୁଥିଲେ ବୁଦ୍ଧିସାଗର। ଧରାପଡ଼ିଥିବା 6 ଜଣ ଯାକ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। କିନ୍ତୁ କପଡ଼ା ବ୍ୟବସାୟୀଙ୍କର ସମ୍ପତ୍ତି ବାଜେୟାପ୍ତ ନେଇ ପ୍ରକ୍ରିୟା ଆରମ୍ଭ କରିଥିବା କହିଛନ୍ତି ବଲାଙ୍ଗୀର SP। Bureau report, News Today.